ବଡ଼ ଖବର ଛାତ୍ରଛାତ୍ରୀଙ୍କ ପାଇଁ ପୁଣି ଆସୁଛି ବଡ଼ ଘୋଷଣା। ଜୁନ୍ 1ରୁ ଜୁନ୍ 30 ଯାଏଁ ସ୍କୁଲ ଛୁଟି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍? ଯେମିତିକି ଆପଣମାନେ ସମସ୍ତେ ଜାଣିଥିଲେ, ଜୁନ୍ 6ରୁ ଜୁନ୍ 16 ପର୍ଯ୍ୟନ୍ତ ଛୁଟି ଘୋଷଣା କରିଥିଲେ ରାଜ୍ୟ ସରକାର। ତେବେ ଛୁଟି ଘୋଷଣାରେ ପରିବର୍ତ୍ତନ ହେଲା କି କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍? ଆପଣମାନେ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ପାଇଁ ଖରା ଛୁଟି ଘୋଷଣା କରିଛନ୍ତି ସରକାର। ଏ ରାଜ୍ୟରେ ସମସ୍ତ ସ୍କୁଲ ଗୁଡ଼ିକରେ ଜୁନ୍ 1ରୁ ଜୁନ୍ 30 ଯାଏଁ ଗ୍ରୀଷ୍ମ ଛୁଟି ଘୋଷଣା କରାଯାଇଛି। ଶିକ୍ଷା ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶ ଜାରି ହୋଇଛି। ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ଘୋଷଣା ହୋଇଛି। ତେବେ କରୋନା ଯୋଗୁଁ ଛୁଆଙ୍କ ପାଠପଢ଼ା ଅଧିକ ପ୍ରଭାବିତ ହୋଇଛି। ଏପରି ପରିସ୍ଥିତିରେ ଛାତ୍ରଛାତ୍ରୀମାନେ ଖରା ଛୁଟିରେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିବେ। ଏହା ସହ ଦଶମ ଓ ଦ୍ୱାଦଶ ବିଦ୍ୟାର୍ଥୀମାନେ ଘରେ ରହି ଟ୍ୟାବ୍ ମାଧ୍ୟମରେ ଅନଲାଇନ୍ ପାଠ ପଢ଼ିବେ। ସରକାର ଏନେଇ ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ଛୁଟି ଦିନରେ ପାଠ ପଢ଼ିବା ଦ୍ୱାରା ପିଲାଙ୍କ ଶିକ୍ଷା ଗୁଣବତ୍ତାରେ ସୁଧାର ଆସିବ, କାରଣ କରୋନା ଯୋଗୁଁ ପିଲାମାନଙ୍କର ଶିକ୍ଷା ବିଶେଷ ଭାବେ ପ୍ରଭାବିତ ହୋଇଥିଲା। ତେବେ ଯାହାକି ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ପାଇଁ ଖରା ଛୁଟି ଘୋଷଣା କରିଛନ୍ତି ହରିୟାଣା ସରକାର। ଜୁନ୍ 1ରୁ ଜୁନ୍ 30 ଯାଏଁ ସ୍କୁଲ ଛୁଟି। ସେପଟେ ଆମର ରାଜ୍ୟ ସରକାର ଜୁନ୍ 6ରୁ ଜୁନ୍ 16 ସ୍କୁଲ ଛୁଟି ଘୋଷଣା କରିଛନ୍ତି। ତେବେ ଏହାରି ଭିତରେ ଆସୁଛି ଆଉ କିଛି ବଡ଼ ସୂଚନା, ଯାହାକି ଏଇ ଜୁନ୍ 6ରୁ ଜୁନ୍ 16 ଖରା ଛୁଟିରେ ହୋଇପାରେ ବଡ଼ ପରିବର୍ତ୍ତନ। କିନ୍ତୁ ଏବେ ସୁଦ୍ଧା କୌଣସି ସରକାରଙ୍କ ତରଫରୁ ନୋଟିସ୍ ଜାରି କରାଯାଇନଥିବା ବେଳେ ହରିୟାଣା ସରକାର ଜୁନ୍ 1ରୁ ଜୁନ୍ 30 ଯାଏଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ତେବେ ବଡ଼ ସୂଚନା ମୁତାବକ ମଧ୍ୟ ଆମର ଜୁନ୍ 6ରୁ ଜୁନ୍ 16 ଖରା ଛୁଟିରେ ହୋଇପାରେ ବଡ଼ ପରିବର୍ତ୍ତନ। ତେବେ ଖୁବ୍ ଶୀଘ୍ର ସରକାରଙ୍କ ନିଷ୍ପତ୍ତି, ଯାହାକି ନୂଆ ନୋଟିସ୍ ଆସିଯିବ, ଯାହାଦ୍ୱାରା କି ଆପଣମାନେ ସମସ୍ତେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଆମର ଏ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତେବେ ଜୁନ୍ 6ରୁ ଜୁନ୍ 16 ଖରା ଛୁଟିରେ ପରିବର୍ତ୍ତନ ହେବା ଦରକାର କି ନାହିଁ, ଆମକୁ ନିହାତି ଗୋଟେ ଛୋଟ କମେଣ୍ଟ କରନ୍ତୁ।